ବିକାଶ କେମିତି ହେବ ତା ଉପରେ ଚିନ୍ତା କରିବା ପାଇଁ ଯେହେତୁ ଆମେ ଏଠି ବସିଛନ୍ତି, ଆମେ ପ୍ରଥମେ ନିଜକୁ ନିଜେ ଥରେ ଚିନ୍ତା କରିବାର ସମୟ ଆସିଛି। ବାସ୍ତବରେ କଣ ରାଉରକେଲା ମହାନଗର ନିଗମ ହେଇଛି? ବାସ୍ତବରେ କଣ ରାଉରକେଲା ସ୍ମାର୍ଟ ସିଟି ହେଇଛି? ଗୋଟେ ସ୍ମାର୍ଟ ସିଟି ପାଇଁ ପ୍ରଥମ ତିନୋଟି ଜିନିଷ ଯୋଉ ଦରକାର, ଗୋଟେ ମୌଳିକ ସୁବିଧା ବୋଲି କୁହାଯାଏ, ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଗମନାଗମନ। ସବୁ କଥା ବିଷ୍ଣୁ ଭାଇ କହିସାରିଛନ୍ତି, ଅରବିନ୍ଦ ଭାଇ କହିସାରିଛନ୍ତି। ଆପଣମାନେ ସମସ୍ତେ ରାଉରକେଲାର ବୁଦ୍ଧିଜୀବୀ ମାନେ ବସିଛନ୍ତି ସମ୍ମୁଖରେ, ସମସ୍ତେ କୋଉଠି ନା କୋଉଠି କୋଉ ନା କୋଉ ଦଳ ସହିତ ସଂଘର୍ଷରେ ଅଛନ୍ତି, ରାଉରକେଲାର ବିକାଶକୁ ନେଇକି ସଂଘର୍ଷ କରିଛନ୍ତି, ରାଜରାସ୍ତାରେ ଆନ୍ଦୋଳନ କରିଛନ୍ତି, ସମସ୍ତଙ୍କୁ ଜଣା ଅଛି। ଯଦି ଶିକ୍ଷା କଥା କୁହାଯାଏ, ବୋଧେ ରାଉରକେଲାରେ ଆଜି ଆମେ ବହୁତ ପଛରେ ଅଛନ୍ତି। ଯଦିଓ ଓଡ଼ିଶାର ପ୍ରଥମ ପ୍ଲାନିଂ ସିଟି ରାଉରକେଲା, କିନ୍ତୁ ରାଉରକେଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଗୋଟେ ୟୁନିଭର୍ସିଟି ପାଇପାରିଲେ ନାହିଁ। ରାଉରକେଲାଠୁ ବହୁତ ଛୋଟ ଛୋଟ ସହର ବିଗତ ଦିନରେ ୟୁନିଭର୍ସିଟି ମାନ୍ୟତା ପାଇଛି, ରାଉରକେଲା ପାଇପାରିଲା ନାହିଁ। ବୋଧେ ଶେଷ ଶିକ୍ଷାନୁଷ୍ଠାନ ଗୋଟେ ଗଢି ଉଠିଥିଲା, ଯୋଉଟା ଥିଲା ଆରଆଇଟି, ତାର ଅବସ୍ଥା ବର୍ତ୍ତମାନ ଆପଣ ଜାଣିଛନ୍ତି, ମୁଁ ଲମ୍ବା କରିବାକୁ ଚାହିଁବିନି। ସ୍ୱାସ୍ଥ୍ୟ କଥା କହିଲେ ଦୁଃଖ ଲାଗେ। ପ୍ରଥମେ ରାଜ୍ୟ ସରକାରଙ୍କର ଯୋଉ ରାଉରକେଲାର ହାର୍ଟ ଅଫ the city RGH, ସେଇ କମ୍ପାଉଣ୍ଡ ଭିତରେ ଯୋଉ ଜାଗା ଥିଲା, ତାକୁ ମନ୍ଦ ଉଦ୍ଦେଶ୍ୟ ରଖିକି ଜଣେ ପ୍ରାଇଭେଟ ଲୋକକୁ ଦେଇ ଦିଆଗଲା। କଣ ପାଇଁ ସେଠି ଗୋଟେ ସରକାରୀ ହସ୍ପିଟାଲ, ମେଡିକାଲ କଲେଜ ହେଇପାରିଲା ନାହିଁ? ରାଉରକେଲା ଆରଜିଏଚ ଭିତରେ ବି ଗୋଟେ ମେଡିକାଲ କଲେଜ ହେଇପାରିଥାନ୍ତା, ତା ହେଇପାରିଲାନି। ତାକୁ ଜଣେ ପ୍ରାଇଭେଟ ଲୋକକୁ ଦିଆହେଇଗଲା ଏବଂ ଦହେଜ ବି ସାଙ୍ଗରେ ଦିଆଗଲା। ଡବ୍ଲ୍ୟୁଡିସି ରୁ ବୋଧେ 10 କୋଟି ଟଙ୍କା ଦିଆଯାଇଥିଲା, ଆପଣମାନେ ସମସ୍ତେ ଜାଣିଥିବେ। ଏବଂ ସେତେବେଳେ କୁହାଯାଇଥିଲା ଯେ ସେଠି ସାଧାରଣ ଜନତା ମାନେ ସେଠି ଉପକୃତ ହେବେ। କଣ ଉପକୃତ ହଉଛନ୍ତି ଆପଣମାନେ ଦେଖୁଥିବେ ହାଇଟେକ୍ କଲେଜ, ମେଡିକାଲ କଲେଜର ଅବସ୍ଥା। ଏବଂ ସେମ୍ ଜିନିଷ ହେଲା ଯେତେବେଳେ କେନ୍ଦ୍ରରେ ଗୋଟେ ସରକାର ଆସିଲା। ମୁଁ କାହାକୁ ଏ କଥାକୁ ବିଲକୁଲ ମୁଁ ଜିଲ୍ଲା କଂଗ୍ରେସର ସଭାପତି, ପୂର୍ବତନ ସଭାପତି ହିସାବରେ ମୁଁ କହୁନି, ମୁଁ ରାଉରକେଲାର ଗୋଟେ ସାଧାରଣ ନାଗରିକ ହିସାବରେ କହୁଛି। ଆଇଜିଏଚ ସେଠି ହସ୍ପିଟାଲ କରାଗଲା। ମାନ୍ୟବର ପ୍ରଧାନମନ୍ତ୍ରୀ ଏଠି ପ୍ରତିଶ୍ରୁତି ଦେଇକି ଯାଇଥିଲେ, ରାଷ୍ଟ୍ରପତି ଆସି ତାକୁ ଉଦ୍ଘାଟନ କଲେ। ତରବରିଆ ଭାବରେ କେବଳ ଇନଫ୍ରାଷ୍ଟ୍ରକ୍ଚର ହେଇଥିଲା, କୌଣସି ଭିତ୍ତିଭୂମି ନଥିଲା, କୌଣସି ପାରାମେଡିକାଲ ଷ୍ଟାଫ ବି ନଥିଲେ, କିନ୍ତୁ ସେତେବେଳେ ସେଟାକୁ ଉଦ୍ଘାଟନ କରାଗଲା। ସେତେବେଳେ ସେ ଜିନିଷ ଜଣା ପଡିଥିଲା, ରାଉରକେଲାର ବୁଦ୍ଧିଜୀବୀ ମାନେ ସେ କଥା ବିଚାର କରିକି ଜାଣିପାରିଥିବେ କଣ ପାଇଁ ସେଟା କରାଯାଉଛି। ସେଠି କେବଳ ଇନଫ୍ରାଷ୍ଟ୍ରକ୍ଚର ହେଇଥିଲା ଏବଂ ସେ ଇନଫ୍ରାଷ୍ଟ୍ରକ୍ଚରଟି ପରବର୍ତ୍ତୀ କାଳରେ ଦେଇ ଦିଆଗଲା ଆପୋଲୋକୁ। କଣ ପାଇଁ ସରକାରୀ ଅର୍ଥରେ ସରକାରୀ ଜାଗାରେ ଆମେ ଇନଫ୍ରାଷ୍ଟ୍ରକ୍ଚର ବନେଇବା, କୋଉଠି ଆମେ ବେପାର କରିବା ପାଇଁ ରାଜ୍ୟ ସରକାର ତାଙ୍କ ଉଦ୍ଦେଶ୍ୟ ରଖି କୋଉଠି ଆରଜିଏଚ ଭିତରେ ଦେଇଦେଲେ, ସେଠି ଆଇଜିଏଚ ଭିତରେ କେନ୍ଦ୍ର ସରକାର ତାଙ୍କ ମନ୍ଦ ଉଦ୍ଦେଶ୍ୟ ରଖି ଆପୋଲୋକୁ ଦେଇଦେଲେ। କିନ୍ତୁ ଆମେ ସ୍ୱାସ୍ଥ୍ୟ ସେବା ରାଉରକେଲା ଆଜି ପର୍ଯ୍ୟନ୍ତ ପାଇପାରିଲା ନାହିଁ। ଗମନାଗମନ କଥା କହିଲେ, ଆଜି ବି ଆପଣ ଯଦି ଦିଲ୍ଲୀ ଯିବା ପାଇଁ ଚାହିଁବେ, ଆପଣ ଟ୍ରେନର କଥା ଯଦି କହିବେ, ରାଉରକେଲାରୁ ଡାଇରେକ୍ଟ ଗୋଟେ ଟ୍ରେନ ଯିବା ପାଇଁ ଉତ୍କଳକୁ ଛାଡ଼ିଲା ପରେ ଆଉ ଗୋଟେ ଟ୍ରେନ ହେଇପାରିଲା ନାହିଁ ବିଗତ 20 ବର୍ଷ ଭିତରେ ମୁଁ ଦେଖୁଛି। ଏବଂ ଏୟାରପୋର୍ଟ କଥା ତ ଆପଣ ଦେଖୁଛନ୍ତି, ଗମନାଗମନ ସିଏ ବି ଗୋଟେ ସ୍ମାର୍ଟ ସିଟି। ଝାରସୁଗୁଡ଼ାରୁ ଦିନକୁ 8ଟା 10ଟା ଫ୍ଲାଇଟ୍ ଉଡୁଛି, ଗୋଟିଏ ଫ୍ଲାଇଟ୍ ଆମର ଉଡି ପାରିଲାନି, ଫର୍ଟିଲାଇଜରରେ ଆମେ ରହିଗଲେ। କଥା ହଉଛି, ଏସବୁକୁ ନେଇକି ଯେତେବେଳେ ଆମେ ଆଲୋଚନା କରୁଛନ୍ତି, ଆମେ ଯେତେବେଳେ ଏଠି ବସିଛନ୍ତି, ରାଉରକେଲାର ବିକାଶ କଥା କହୁଛନ୍ତି, ଆମେ ମୌଳିକ ସୁବିଧାରୁ ବଞ୍ଚିତ, କିନ୍ତୁ ଆମେ ସ୍ମାର୍ଟ ସିଟି ଏବଂ ରାଉରକେଲା ମହାନଗର ନିଗମରେ ରହୁଛନ୍ତି। ଆର ସବୁଠୁ ପ୍ରମୁଖ କାରଣକୁ ଆପଣଙ୍କୁ ବାଛିବାକୁ ପଡିବ। ତାର କାରଣ ହେଲା, ଆମ ରାଉରକେଲାରେ ଯଦି ସାଧାରଣ ଜନତାଟେ ଯଦି ଆପଣ ଚିନ୍ତା କରିବେ, ପ୍ରତ୍ୟେକ ସାଧାରଣ ଜନତା କଲେକ୍ଟର ପାଖକୁ ଯାଇପାରିବେନି, କିନ୍ତୁ କାଉନସିଲର କିମ୍ବା କର୍ପୋରେଟର ପାଖରେ ପହଞ୍ଚିବେ। କଣ ପାଇଁ ନା ଆମର ଡ୍ରେନର ସମସ୍ୟା ଅଛି, ଲାଇଟର ସମସ୍ୟା ଅଛି। 15 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା, ନିର୍ବାଚନ କରାଯାଉ ନାହିଁ। ଏଇଟା କାହା ସ୍ୱାର୍ଥରେ? ଗୋଟେ ଗାଁ ପରିମଳ ଗାଧୁଆ ତୁଠରୁ ଯୋଉ କୁହାଯାଏ, ଆମର ତ ଏଠି ଗୋଟେ ସାଧାରଣ ଜନତା ତାର ଡ୍ରେନଟା ଜାମ୍ ହେଲେ କି ତା ଲାଇଟଟା ତା ସାମ୍ନାରେ ନ ଜଳିଲେ ସେ କୋଉଠିକି ଯିବ? ସମସ୍ତେ କଣ କଲେକ୍ଟର ଅଫିସ ଯିବେ, ଏଡିଏମଙ୍କ ପାଖକୁ ଯିବେ ନା କମିଶନରଙ୍କ ପାଖକୁ ଯିବେ? ଆଉ ତାଠୁ ବଡ ଦୁଃଖର କଥା, ରାଉରକେଲାରେ ଗତ 5-7 ବର୍ଷ ହେଲା ଆମେ ଦେଖି ଆସୁଛନ୍ତି, ଆପଣଙ୍କୁ ଯଦି ଏଡିଏମ କୁ ଭେଟିବାର ଅଛି, ଆପଣ ପ୍ରଥମେ ଏଡିଏମ ଅଫିସ ଯିବେ, ସେଠି ପାଇବେ ନାହିଁ, ତାପରେ ଆପଣ ଯିବେ ଆରଡିଓ ଅଫିସ, ଆରଡିଓ ଅଫିସରୁ ବାହାରିବେ, ତାପରେ ଯିବେ ମ୍ୟୁନିସିପାଲିଟି ଅଫିସ। କାରଣ ଆମେ ଗୋଟେ ଏମିତି ସହରରେ ରହୁଛନ୍ତି ଯୋଉଠି ପ୍ରଶାସନିକ ସେବା ଯୋଗାଇବା ପାଇଁ ଆମେ ଗୋଟେ ଅଧିକାରୀ ଆମକୁ ଦିଆଯାଉ ନାହିଁ। ଚାରି ଚାରିଟା ବିଭାଗରେ ଜଣେ ଜଣେ ଅଫିସର ଏଠି ରହୁଛନ୍ତି। ଇଏ କାହା ସ୍ୱାର୍ଥରେ? ଆକୁ ପ୍ରଥମେ ଚିନ୍ତା କରିବାର ସମୟ ଆସିଛି, ଏସବୁ କଣ ପାଇଁ କରାଯାଉଛି? ଏବଂ ବଡ ଦୁଃଖର କଥା, ଦୁଃଖ ଲାଗୁଛି, ମୁଁ ଆଗରୁ କହିଛି ମୋ କଥାକୁ ପଲିଟିକାଲାଇଜ କରା ନଯାଉ, କିନ୍ତୁ ଦୁଃଖ ଲାଗୁଛି ଯେ ଡବଲ ଇଞ୍ଜିନ ସରକାର ବର୍ତ୍ତମାନ ଆସିଛି, କୋଉଠି ନା କୋଉଠି ରାଉରକେଲା ସହରରେ ଭାଗିଦାରୀ ମଧ୍ୟ ଅଛି। ବିଜୁ ଜନତା ଦଳର ସରକାର ଥିଲା, 24 ବର୍ଷ ନିରଙ୍କୁଶ ସରକାର, ସେତେବେଳେ ବି ରାଉରକେଲାର ଭାଗିଦାରୀ ରହିଥିଲା। ଚାରି ଚାରି ଟର୍ମ, ତିନି ତିନି ଟର୍ମ ଆମର ଭାଗିଦାରୀ ରହିଛି ସରକାରରେ। ଯୋଉ ପ୍ରକାରର ଆମେ ଆଶା କରିଥିଲୁ, ଯୋଉ ପ୍ରକାର ସହଭାଗିତା ଆମେ ସରକାରରେ ଦେଖେଇଥିଲୁ, ଆମେ ରାଉରକେଲା ପ୍ରତି ସେ ପ୍ରକାରର କିଛି ପାଇଲୁ ନାହିଁ। ବର୍ତ୍ତମାନ ଡବଲ ଇଞ୍ଜିନ ସରକାର ଆସିଲା ପରେ ଆମେ ଯୋଉ ଆଶା କରିଥିଲୁ, ସେ ଆଶା ଆଶାରେ ରହିଗଲା। ବରଂ ଇଏ ଦୁଇ କଦମ ଆଗକୁ ବଢିଗଲେ। ଯୋଉ କଥାକୁ ନେଇକି ଏମାନେ ଡିମାଣ୍ଡ କରୁଥିଲେ, ଲଢେଇ କରୁଥିଲେ, ଝଗଡା କରୁଥିଲେ ଯେ ଆରଏମସିରେ ଇଲେକ୍ସନ ହଉ, ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ଇଲେକ୍ସନ ହଉ, ଆଉ ଯେତେବେଳେ ରାଉରକେଲା ମହାନଗର ନିଗମ ଡିକ୍ଲେୟାର କରିଦିଆଗଲା, ବାହାବାହି ନେବା ପାଇଁ, ପ୍ରଶଂସା ଗୋଟେଇବା ପାଇଁ ସମସ୍ତେ ନାଚକୁଦ କଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ପଛରେ ଡିକ୍ଲେୟାର ହେଲା ପୁରୀ, ସମ୍ବଲପୁର। ମୁଁ ଆପଣମାନଙ୍କୁ ଏତିକି ଚେତାଇ ଦେବାକୁ ଚାହୁଁଛି, ଯଦି ଆପଣମାନେ ସଚେତନ ନ ହେବେ, ଏହା ମଧ୍ୟ ହବ। ଆଗାମୀ ଦିନରେ ସମ୍ବଲପୁର ଆଉ ପୁରୀରେ ମହାନଗର ନିଗମ ନିର୍ବାଚନ ହେଇଯିବ, କିନ୍ତୁ ରାଉରକେଲାରେ ହବନି। ମୁଁ ଆପଣଙ୍କୁ ଏକଥା ବି କହୁଛି, କାରଣ ଯୋଉମାନେ ଲଢେଇ କରୁଥିଲେ, ବିରୋଧ କରୁଥିଲେ, ବିକ୍ଷୋଭ କରୁଥିଲେ, ସେମାନେ ନିଜେ ସରକାରକୁ ଆସିଲା ପରେ ଚୁପ୍ ବସିଛନ୍ତି ଏବଂ ତାଙ୍କର ମ୍ୟାନିଫେଷ୍ଟୋରେ ବି ଥିଲା। ଆମେ ଏଠି ଚିନ୍ତା କରିବା ଦରକାର, ଆମ ରାଉରକେଲା ସବୁବେଳେ ବଡ ବଡ ନେତାଙ୍କୁ ପ୍ରତିନିଧିତ୍ୱ ଦେଇ ଆସିଛି। ଆମ ରାଉରକେଲାର ନେତାମାନଙ୍କର ସାରା ଓଡ଼ିଶାରେ ନାଁ ଅଛି। ଆମେ ଯାହାଙ୍କୁ ସାଂସଦ ବନେଇକି ପଠେଇଛନ୍ତି, ସେ କେନ୍ଦ୍ରରେ ବାରମ୍ବାର ମନ୍ତ୍ରୀ ରହି ଆସୁଛନ୍ତି। ବେଳେ ବେଳେ ତ ଦୁଃଖ ଲାଗେ। ଅଧିକ କହିବିନି, କାହିଁକି ନା ମୁଁ କହିଲେ ସେଟା କୁହାଯିବ ଯେ କଂଗ୍ରେସ ଦଳ ଅଛି, ମୁଁ ବିରୋଧୀ ଦଳରେ ଅଛି ବୋଲି ମୁଁ ବିରୋଧରେ କହୁଛି। ସେଟା ନୁହେଁ। ବାସ୍ତବରେ ସମୟ ଆସିଛି, ଆମେ ସମସ୍ତେ ସଚେତନ ହେବା ଦରକାର। ଆମେ ସମସ୍ତେ ସଚେତନ ହେଲେ ରାଜନୈତିକ ଇଚ୍ଛା ଶକ୍ତି ଆସିବାକୁ ବାଧ୍ୟ ହେଇଯିବ ଯୋଉମାନେ ପ୍ରତିନିଧିତ୍ୱ କରୁଛନ୍ତି। ଏତିକି କହି ମୁଁ ମୋର ବାକ୍ୟକୁ ବିରାମ ଦେବି।